ତ ଜୟ ମା ସମଲେଇ ଗାଇସ୍, ଆପଣମାନଙ୍କୁ ଫେର୍ ଥରେ ମୋର ଆଉ ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ମୁଇଁ ଏବେ ଫିଲ୍ଡକେ ପହଞ୍ଚି ଗଲି ନା, ସିନାପାଲି କଲେଜର ଫ୍ରଣ୍ଟ ସାଇଡ୍ ଅଛେ ମଣ୍ଡି ସିନାପାଲି। ତ ସେନ ହଉଛେ ଟୁର୍ଣ୍ଣାମେଣ୍ଟ ଫାଇନାଲରେ ଦୁଇଟା ଟିମ୍ ଜିଛନ୍। ଗୋଟେ ଟିମ୍ ଜିଛେ ସରଧାପୁର, ନିଜର ହୋମ୍ ଗ୍ରାଉଣ୍ଡରେ ସରଧାପୁର ଫାଇନାଲ ଜିଛେ। ତାର ସାଙ୍ଗେ ସାଙ୍ଗେ ଆର୍ ଗୋଟେ ଟିମ୍ ଜିଛେ ଚାରପାଲି, ଯେନ୍ଟା କି ହାତୀବନ୍ଧା ସାଇଡ୍ରୁ ଆସିଛେ ଚାରପାଲି, ସେ ଟିମ୍ ଗୋଟେ ଜିଛେ ଫାଇନାଲ। ଏବେ ଟଚ୍ ହେଇ ସାରଲା ନା, ଟଚ୍ ଜିତିଛନ୍। ଟଚ୍ କେ ଜିତଲା ହୋ? ଟଚ୍ ହି ହଁ, ଆର୍ ତନକେ ଚୁସ୍ ଆର୍ ଚୁସ୍। ହଁ, ଟଚ୍ ହି ସାରିଛେ ନା, ଟଚ୍ ଚାରପାଲି ଟଚ୍ ହି ସାରିଛେ ନା, ଟଚ୍ ୱିନ୍ କରିଛନ୍ ଚାରପାଲି ବାଲେ, ଆର୍ ସେମାନେ ବ୍ୟାଟ୍ ଚୁଜ୍ କରିଛନ୍। ଆର୍ ଦେଖି ପାରୁଥିବ ସେନ ଏବେ ଚାରପାଲିର ବ୍ୟାଟ୍ସମ୍ୟାନ୍ ମାନେ ରେଡି ହଉଛନ୍। ତାର ସାଙ୍ଗେ ସାଙ୍ଗେ ସରଧାପୁରର ଯେନ୍ ପ୍ଲେୟର ମାନେ ଅଛନ୍ ଏବେ ଷ୍ଟ୍ରାଟେଜି ବନୁଛନ୍, ଦେଖି ପାରୁଥିବ ଇନ। ଆଜି 8ଟା ଟିମ୍ ଭିଡ଼ିଥିଲା ଏଇ ମଣ୍ଡି ଗ୍ରାଉଣ୍ଡରେ, ଆରୁ ଦୁଇଟା ଟିମ୍ ଫାଇନାଲରେ ନିଜର କନଫର୍ମ କରିଦେଲା ଜାଗା। ଦେଖି ପାରୁଥିବ ଏଇଟା ସରଧାପୁରର ଟିମ୍, ତାର ସାଙ୍ଗେ ସାଙ୍ଗେ ଅମ୍ପାୟାର ବି ଯୋଡ଼ି ଯାଇଛନ୍ ଆମର ସାଙ୍ଗେ।
ଦାସ ବାବୁ।
ଦାସ ବାବୁ, ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ବହୁତ ସୁନ୍ଦର ଲାଗୁଛି ଫାଇନାଲ ପୁରା ଏପାର ଏଇଟା।
ଯେନ୍ ଫାର୍ଷ୍ଟ ପ୍ରାଇଜରେ କେତେ ଅଛି ଆଜିର ମ୍ୟାଚରେ? ଫାର୍ଷ୍ଟ ପ୍ରାଇଜରେ? ହଁ, ଫାର୍ଷ୍ଟ ପ୍ରାଇଜରେ 5000 ଟଙ୍କା ଅଛି, ତାର ସାଙ୍ଗେ ସାଙ୍ଗେ ସେକେଣ୍ଡ ପ୍ରାଇଜରେ ଅଛି 3000 ଟଙ୍କା ଅଛି।
5 ଆର୍ 3। 3000। 3000।
ଆର୍ କ୍ୟାପ୍ଟେନ୍ ବି, ସରଧାପୁରର କ୍ୟାପ୍ଟେନ୍ ବି ଆମର ସାଙ୍ଗେ ଯୋଡ଼ି ଯାଇଛନ୍, ଦେଖି ପାରୁଥିବେ। ସରଧାପୁରର କିପର ବି ଯୋଡ଼ି ଯାଇଛନ୍। ଅର୍ଗାନାଇଜ କରୁଛ, ନିଜେ ଏକା ଫାଇନାଲ ଜିତଛ ଯେ, ଅର୍ଗାନାଇଜ କରି କରି ନିଜେ ଏକା ଫାଇନାଲ ଜିତଛ ଯେ, କେନ୍ତା ଲାଗୁଛେ?
ବହୁତ ଖୁସି ଲାଗୁଛି, ଭଲ ଖେଳିଲୁ ବୋଲିକରି ଆଜି ଆମେ ଫାଇନାଲକେ ପହଞ୍ଚିଛୁ।
ହଁ, ବହୁତ ସୁନ୍ଦର ଖେଳନା ବୋଲିକିନା ଫାଇନାଲ ଜନ୍। ଏବେ ଆସିଛନ୍ ଯେ କେନ୍ତା ଲାଗୁଛେ? ଛୋଟ ଛୋଟ ଭାଇ ମାନେ ବି ପୁରା ଭରି ଗଲା ଗ୍ରାଉଣ୍ଡରେ, ଦେଖି ପାରୁଥିବ। ତଗଡ଼ା ପଲେଇ ଆସିଛନ୍, ଭିଡ଼ ହେଇଯାଇଛନ୍। ହଁ, ସିନାପାଲି କଲେଜର ମଣ୍ଡି ଲକର ଗ୍ରାଉଣ୍ଡ ନା ପୁରା ଭର୍ତ୍ତି ହେଇଯାଇଛନ୍ ନା, ଦେଖି ପାରୁଥିବ। ବ୍ୟାକ୍ ସାଇଡ୍ ଦେଖି ପାରୁଥିବ, ଛୋଟ ଛୋଟ ଭାଇ ମାନେ ବି ପୁରା ସପୋର୍ଟ କରବା ଲାଗି ନିଜର ଗାଁର ଟିମ୍ କେ ସରଧାପୁର କେ ସପୋର୍ଟ କର। କାକେ ସପୋର୍ଟ କରି ଆସିଛ? ସରଧାପୁର ଜିତବା କେ? ସରଧାପୁର ଜିତବା କେ? ଦେଖି ପାରୁଥିବ ତଗଡ଼ା ଫ୍ୟାନ ମାନେ ଆସିଛନ୍।
ଜିନ୍ଦାବାଦ, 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 ଜିନ୍ଦାବାଦ।
ଆଜିର ମ୍ୟାଚ୍ ଦେଖି ଆସିଛ ଯେ କେନ୍ତା ଲାଗୁଛେ? କାକେ ସପୋର୍ଟ କରିଛ? ସରଧାପୁର ଜିତବା ତ? ଦେଖି ପାରୁଥିବ କେତେ ନି କେତେ ଫ୍ୟାନ ମାନେ ପଲେଇ ଆସିଛନ୍। ଏବେ 6-6 ଓଭରିଆ ମ୍ୟାଚ୍ ଷ୍ଟାର୍ଟ ହେଇଗଲା ନା, ଏକ ଓଭରର ପାୱାର ପ୍ଲେ ଅଛେ। ଦୁଇଟା ବ୍ୟାଟ୍ସମ୍ୟାନ୍ ବି ଚାରପାଲିର ଫିଲ୍ଡକେ ଉତରି ସାରଲେ ନା। ତଗଡ଼ା 5 ଫୁଟ 6 ଇଞ୍ଚରୁ ପାଖାପାଖି ଗୋଟେ 2 ଇଞ୍ଚ ବଡ଼ମେ ପର ଲାଗୁଛେ। ତଗଡ଼ା ବ୍ୟାଟ୍ସମ୍ୟାନ୍ ଦୁଇଟା ଦେଖି ପାରୁଥିବ। ଏବେ ହରେନ୍ଦ୍ର ଷ୍ଟ୍ରାଇକ୍ରେ ଅଛନ୍। ଦେଖିବ ଫାର୍ଷ୍ଟ ଗେନ୍ଦ ସରଧାପୁର ଆରୁ ପହଲା ଗେନ୍ଦ କେ ପୁରା ଡିଫେନ୍ସ କରିଦେଇଛନ୍, ସମ୍ମାନ ଦେଇ ଦେଇଛନ୍। ଦେଖି ପାରୁଥିବ ତଗଡ଼ା ଖେଲୁଛନ୍ ହରେନ୍ଦ୍ର। ଆର୍ ବି ଲୋକମାନକେ ପଚରାମୁ କେନ୍ତା ଲାଗୁଛେ ଯେ ଆଜି ମ୍ୟାଚ୍ ଦେଖବା ଲାଗି ପଲେଇ ଆସିଛନ୍। ବ୍ୟାଟ୍ ମାନେ ବି ମଡ଼ା ହେଇଛେ ଆର୍ ବୋବା ମାନେ ବି ପଲେଇ ଆସିଲେ ମନୋରଞ୍ଜନ କରବା ଲାଗି।
ହଇ।
ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଆଜିର ମ୍ୟାଚ୍ ଭଲ୍ ହେବା, କିନ୍ତୁ ବ୍ୟାଟିଂ ଉପରେ ରହିଲା।
ହଁ, ବ୍ୟାଟିଂ ଉପରେ ରହିଲା ବେଲେ 6-4 ପୁରା ଘେଁସରେ ଦେବାର ଅଛେ, ପୁରା ଗଦେଇ ଦେବାର ଅଛେ, ତେନେ ଜୋର ମଜା ଲାଗବା।
ଘେଁସରି ଦେବାର ଅଛି। ହଇ।
ଜିନ୍ଟା ଜିତୁ ମତଲବ ନାଇଁ ନା, ପୁରା ତଗଡ଼ା ବ୍ୟାଟିଂ ହେବାର ଅଛେ।
ମତଲବ ନେଇ। ବୋଲିଂ ହେବାର ଅଛି। ହଇ, ଖତରା।
ବୋଲିଂ ଖତରା ନି ହୋ, ବୋଲିଂ ଖତରା ନି ହୋ, ବୋଲିଂ ଖତରା ହେଲା ବେଲେ ମାର ନି ନା।
ହଇ। ମାର ନେଇ। ହଇ।
ହେଥିଲାଗି ଯେତେ ବେକାର ଫୁଲ ଟଚ୍ ମାନେ ଦି ଦିଅ ଦିଟା ଟିମ୍ ଆର୍ ପୁରା ଧୁରକୁଟା ମାରିଯो, ତେନେ ଜୋର ମନୋରଞ୍ଜନ ହେବା।
ବେକାର। ହଇ। ଦୁର୍କୁଟା। ହଇ।
ଯେତେ ଯେତେ ଦର୍ଶକ ମାନେ ଆସୁଛନ୍ତି ସେମାନଙ୍କର ମନୋରଞ୍ଜନ ହେବା।
ଏବାର ଟିକେ ଆସ ନା। ଆମର ମାମୁଁ ପାଖେ ଟିକେ ଆସ।
ଆଜିର ମ୍ୟାଚ୍ ବରିଷ୍ଠ ଅଛନ୍ ଆଜି ଦେଖବା ଦର୍ଶକ ଭିତରେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ?
ଖୁବ୍ ବଢ଼ିଆ ଲାଗୁଛି।
ଖୁବ ବଢିଆ ଲାଗୁଛେ। ଆଜି ସେମିଫାଇନାଲ ଫାଇନାଲ ମାନେ ହେଲା ଯେଟା କେନ୍ତା ଥିଲା ଟିକେ?
ଭଲ ଥିଲା, ଭଲ ଥିଲା ପିଲାମାନେ ଭଲ କରିଥିଲେ।
ହେଟା ଭଲ ଥିଲା କେ? ହଁ, ଦେଖି ପାରୁଥିବ
ଫୋର ହେଇଗଲା ବଲ।
ଏବେ ପହଲା ଫୋର ଏଖା ହରେନ୍ଦ୍ର, ପହଲା ଫୋର ଏଖା ଏବେ ହରେନ୍ଦ୍ର ତାଙ୍କର ବ୍ୟାଟ୍ରୁ ପୁରା ତଗଡ଼ା ସଟ୍ ମାରି ଦେଇକିନା ଏବେ ଫୋର ଗୋଟେ ବଟୋରି ଦେଇଛନ୍ ନା ନିଜର ଟିମ୍ ଲାଗି। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ? କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ଲାଗୁଛି।
ହେ ଦୁଇଟା ଟିମ୍ ଦେଖି ପାରୁଥିବ। କ୍ୟାଚ୍ ଆଉଟ୍ ହେଇଯାଇଛନ୍ ହରେନ୍ଦ୍ର। ଏବେ ଗୋଟେ ତଗଡ଼ା ସଟ୍ ଖେଲିକିନା ଏବେ ହରେନ୍ଦ୍ର ପୁରା କ୍ୟାଚ୍ ଆଉଟ୍ ହେଇଗଲା।
ଏବେ ସରଧାପୁର ଟିମ୍ ଜିତବାକେ ଯାଉଛେ।
କେନ୍ତା ଲାଗୁଛେ କହ ଆଜିର ମ୍ୟାଚ୍?
ଆଜି ଭଲ ଲାଗୁଛେ।
ଆସ ଟିକେ ପାଖି ଟିକେ ଆସ, କେନ୍ତା ଲାଗୁଛେ କହ? କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ଭଲ ଲାଗୁଛି।
କାହାକେ ସପୋର୍ଟ କରୁଛ?
ସରଧାପୁର।
ସରଧାପୁର ଜିତବା କେ?
ହଏ।
ଗୋଟେ ୱିକେଟ୍ ଗଲା ନା, ଗୋଟେ ୱିକେଟ୍ ଏବେ ଚାରପାଲିର ଗଲା ନା। ଖୁସ୍ ଅଛ କି ଦୁଃଖ ଅଛ?
ପୁରା ଖୁସ ଅଛ କେ? ତଗଡ଼ା ଫ୍ୟାନ୍ ହେନ୍ତା ସରଦାପୁର ତମେ। ଆର୍ ବି ବହୁତ ଲୋକ ଆସିଛନ୍, ପାଖାପାଖି 300ରୁ 400 ଲୋକ ମଣ୍ଡି ପ୍ଲେ ଗ୍ରାଉଣ୍ଡ କେ ଯୋଡ଼ି ହେଇଯାଇଛନ୍ ଆଜି। ହେଟା ହଉଛେ ସିନାପାଲିର କଲେଜ, ଦେଖି ପାରୁଥିବ ଖଣେ ଖଣେ ଦିଶୁଛେ ଗେଟ୍, ମୁଇଁ ଜୁମ୍ କରିକିନା ଦେଖି ଦଉଛେ। ହେଟା ସିନାପାଲି କଲେଜ ଚେ, ତାର ସାଙ୍ଗେ ସାଙ୍ଗେ ଟୁର୍ଣ୍ଣାମେଣ୍ଟ ଚାଲୁଛେ ଇନ। ଟିକେ ଟିକେ ଲାଗି ଝୁକି ଗଲା, ଏବେ ମିସ୍ ନେଲେ 6 ଜିତିତା ପରା ଲାଗୁଛେ। ଆର୍ ବି ବହୁତ ଲୋକ ଯୋଡ଼ିଛନ୍ ଇ ଟୁର୍ଣ୍ଣାମେଣ୍ଟରେ, ସେମାନକେ ବି ଆମେ ପଚରାମୁ କିଛି କିଛି।
କେନ୍ତା ଜିତରେ ବନେ ଲାଗବା ବୋଲ ପଚରା।
ହଁ, ଆଜିର ମ୍ୟାଚ୍ କେନ୍ତା ଲାଗୁଛି ତା?
ଆଜିର ମ୍ୟାଚ୍ ଭଲ ନାଇଁ ଲାଗବାର।
হ্যাঁ।
ଭଲ ନାଇଁ ଲାଗବାର।
ସର୍ଟ ନି ଯିବାର ଯେମିତି ବୋଲୁଛ?
ନି ଯିବାର, ପୁରା ବେକାର ଲାଗିଛି।
ନି, ମୁଇଁ କହିଦେବି ଏବେ ବୋଲର ମାନକେ କହିଦେବି, ଗୋଟେ ଦୁଇ ତିନିଟା ବଲ୍ ବେକାର ବେକାର ଫିକି ଦସ।
ପୁରା ବେକାର ବେକାର ଖେଲୁଛ।
ପୁରା ବେଲେ ଯେତେ ଦର୍ଶକ ମାନେ ଅଛନ୍ ସେମାନଙ୍କ ମନୋରଞ୍ଜନ ହେବାର ଅଛି।
ଦର୍ଶକର ମନୋରଞ୍ଜନ ନାଇଁ ହେବାର।
ଦର୍ଶକର ମନୋରଞ୍ଜନ ନି ହେବାର ବୋଲଛନ୍, ତା ଗୋଟେ ଅଛନ୍ ଯେ ପୁରା।
ଚୌକା ଛକା ତ ଯିବାର ନାଇଁ।
ଚୌକା ଛକା ସେମି ଫାଇନାଲ ବି ନି ଯିବା ଟିକେ।
ଫାଇନାଲ ନାଇଁ କି ଫାଇନାଲ ନାଇଁ।
ଓହୋ, ବେଲେ ଏବେ ସତ୍ କଥା କହିଦେଉଛ, ଆମକୁ ବ୍ୟାଟିଂ ନା ଉତ୍ତରବାର ପଡ଼ବା କେଁ କାଜି ଗଲେ ଦର୍ଶକର ମନୋରଞ୍ଜନ ଲାଗି ଏଖା ମୁଇଁ ଆସିଛେ। ଏବେ ଉତରି ବି ଦେବି ଗ୍ୟାରେଣ୍ଟି ନି ସେ କିନ୍ କିନ୍ ଟିମ୍ ଆଡ଼ୁ। ଆର୍ ବି ଲୋକ ଅଛନ୍, ପଚରାମୁ। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ବୁଆ?
ମ୍ୟାଚଟା ଭଲ ସ୍ଲୋ ପଏଣ୍ଟରେ ଯାଉଛେ।
ହଁ।
ଆରୁ ଆଜିର ମ୍ୟାଚ୍ ପୁରା ଛକା ଚୌକା ଦେଖବା ଲାଗି ନାଇଁ ମିଲବାର।
ଛକା ଚୌକା ନି ମାରି ପାରବା?
ନାଇଁ ମାରି ପାରବା।
ବେଲେ ତଗଡ଼ା ବ୍ୟାଟ୍ସମ୍ୟାନ୍ ନି ଗନା ବୋଲ।
ଛକା ଚୌକା ଯଦି ହଉଥିଲେ ଆର୍ ପ୍ଲେୟର ମାନଙ୍କର ଆରୁ ଯେତେ ଦର୍ଶକ ମାନଙ୍କର ତାମାନେ ତାଲି ଘଡ଼ି ଘଡ଼ି କରି ବାଜୁଥିଲେ, ତେବେ ଯେ ମନୋରଞ୍ଜନ ଲାଗ୍ସି।
ହଁ। ବେଲେ ଆଜି ଟିକେ ଫିକା ପଡ଼ିଯାଇଛେ ମଣ୍ଡି ପ୍ଲେ ଗ୍ରାଉଣ୍ଡ, ସିନାପାଲି ଫ୍ରଣ୍ଟର ମଣ୍ଡି ପ୍ଲେ ଗ୍ରାଉଣ୍ଡ। ଛକା ଚୌକାକେ ମିସ୍ କରୁଛେ, ଛକା ଚୌକା ବିଲକୁଲ ବି ନି ହେବାର ନା। ବ୍ୟାଟ୍ସମ୍ୟାନ୍ ମାନେ ପିଟିଏ ଖାନି ପାରବାର ନା, ଖାଲି ଟେକି ଟେକି କରି ଖେଲୁଛନ୍, ଖାଲି 40-50 ରନ୍ ଖାଲି ମାରି ପାରୁଛନ୍ ନା 6 ଓଭରେ। ମୁକେ ଉତରବାର ପଡ଼ବା ପରେ ଲାଗୁଛେ। ଆର୍ ବି ଲୋକମାନେ ଅଛନ୍, ପଚରାମୁ। ଏବେ ଦେଖି ପାରୁଥିବ ମଣ୍ଡି ଉପରୁ ଗୋଟେ ରକେଟ ଗଲା ପରେ ନି ବଲ୍ ପରେ ଲାଗୁଛେ, ଉପରେ ଗଲା। ବହୁତ ଦାଦା ମାନେ ବି ଦେଖବା ଲାଗି ଆସିଛନ୍। କିନୁ ଆସିଛ ଦା?
ସରଦାପୁର।
ସରଦାପୁର ଫାଇନାଲ ନିଜର ହୋମ ଗ୍ରାଉଣ୍ଡରେ ପଳେଇଛେ, କେନ୍ତା ଲାଗୁଛେ?
ହଁ, ପୁରା ଭଲ ଲାଗୁଛେ।
ଏବେ ଗୋଟେ ୱିକେଟ୍ ବି ଗିରେଇ ଦେଲା ନା, କେନ୍ତା ଲାଗୁଛେ ଆରୁ?
ହଁ, ଷ୍ଟ୍ରାଇକ୍ ମ୍ୟାଚ୍ ଭଳିଆ ମଜା ଲାଗୁଛେ।
ହଁ।
ଫାଇନାଲ ମ୍ୟାଚ୍।
ଫାଇନାଲ ମ୍ୟାଚ୍ ମଜା ଲାଗୁଛେ କେଁ?
ହଁ।
ଏବେ ସରଦାପୁର ଜିତବା କେନ୍ତା ଫାଇନାଲରେ?
ହଁ, କଥା ନା, ହଁ।
ଗେସ୍ କର ଦେଖ, ଜିତବା କେଁ? ଜିତବାର କଥା ବୋଲଛନ୍, ନିଜର ହୋମ ଗ୍ରାଉଣ୍ଡର ବି ୱେଟେଜ୍ ଅଛେ। ପୁରା ତଗଡ଼ା ଫ୍ୟାନଟେ ଆସିଥିଲା, ନିଜର ହୋମ ଗ୍ରାଉଣ୍ଡର ୱେଟେଜ୍ ନେଇକିନା ସରଦାପୁର ଜିତବା ବି ବୋଲୁଛନ୍। ଆର୍ ବି ବହୁତ ଲୋକ ବସିଛନ୍, ଦେଖିପାରୁଥିବ। ବନେ ଖାଇଛନ୍ ନା, ଗୋଟେ ଦିନର ମ୍ୟାଚ୍ରେ ବି ପାଖାପାଖି 400ରୁ 500 ଲୋକ ଯୋଡ଼ି ଯାଇଛନ୍। ଅଧିକ ବି ଆମେ ମୁନି ବି ଦେଖିପାରୁଥିବି କିନ୍ କିନ୍ ମଣ୍ଡି ତରା ବାଟେ ବି ଯାଇଛନ୍ ପର ଲାଗୁଛେ। ହେବାରୁ ଟିକେ କ୍ୟାମେରା ହେ ମଣ୍ଡି ପଛ ଆଡ଼େ ବି ପାଞ୍ଚ ସାତଟା ଗାଡ଼ି ଯାଇଛେ ପର ଲାଗୁଛେ। ଦେଖିପାରୁଥିବ ଆର୍ ଗୋଟେ ସଟ୍। ମୋର୍ କଥାକେ ଚାହାରପାଲିର ବ୍ୟାଟ୍ସମ୍ୟାନ୍ ପୁରା ଶୁନି ଦେଇଛନ୍ ଲୋକ, ସତ୍ କଥା କହୁଛେଁ। ଏବେ ଚେୟାର ଆର୍ ତାର ସାଙ୍ଗେ ସାଙ୍ଗେ 6 ଗୋଟେ ମାରିଦେଲା, ଏବେ 10 ରନ୍ ଗଲା ଦି ବଲ୍ ଖତରା ଅଛେ। ତମେ ଗାଡ଼ି ନେ ବସିକିନା ଆଜିର ମ୍ୟାଚ୍ର ମଜା ନଉଛ, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତମେ ସରଦାପୁର ଆସୁଛ ନା ବୋଲଛେଁ? ପଲସର ଗାଡ଼ି ବି ଦେଖି ଦେଇଥିବ, ପୁରା ତଗଡ଼ା ଗାଡ଼ି ନେ ବସିକି ଦେଇଛନ୍, ପୁରା ହିରୋ ପୁରା ବସିକିନା ଦେଇଛନ୍ ଦେଇଛ। ଆର୍ ବି ବହୁତ ଲୋକ ପଚରା ମୋର ଦାଦା ମାନେ ବସିକିନା ଦେଖୁଛନ୍ ତଲେ, ମ୍ୟାଚ୍ ବି ଟିକେ ଦେଖିଦିଅ। ଆର୍ ଗୋଟେ ସଟ୍ ଚେୟାର ନା ପର ଲାଗୁଛେ, ମୋର ଧରି ଛେକି ଦେନା, ପୁରା ଧରି ଦେଇଛନ୍, ପୁରା ଡୋଗି ଦେନା, ଧରି ଦେନା। କେନ୍ତା ଲାଗୁଛେ ଆଜିର ମ୍ୟାଚ୍? କେନ୍ତା ଲାଗୁଛେ ଆଜିର ମ୍ୟାଚ୍?
ବହୁତ ବଢ଼ିଆ ଲାଗୁଛି।
ଏବେ ମୋର କହିଲି ଚାହାରପାଲି ବ୍ୟାଟ୍ସମ୍ୟାନ୍ ମାରି ନି ପାରବା ବେଲେ 6-4 ମାରିଦେଲେ। ଏବେ ଆର୍ ଗୋଟେ ଦୁଇ ପଦ କହିଦେବି କେ ମାରମେ ମନ ଲାଗ୍ବା ତେନେ ଜୋର ମନ ଲାଗ୍ବା।
ତମେ କହିଦିଅ ନା।
ହଁ, ବେଲେ ଆର୍ ଦୁଇ ଚାରିଟା ମାରି ଦିଅନ୍ ତାହେଲେ। ଆଜି ପାଖାପାଖି 500ରୁ 600 ଲୋକ ଜମି ଯାଇଛନ୍ ଗୋଟେ ଦିନର ମ୍ୟାଚ୍ରେ ବି। ଏବେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି କାପସିରେ ହେବା, ଜାନସନ୍ ତ ଆପଣମାନେ? হ্যাঁ, আসবে କା ଦେଖି?
ହଁ, ସିଓର ଆସମୁ।
ସିଓର আসবে ବୋଲୁଛନ୍ ଦା ଗୋଟେ। ଦେଖିପାରୁଥିବ କେତେ କେତେ ଲୋକ ଦେଖୁଛନ୍। ଆଜି ମ୍ୟାଚ୍ କେନ୍ତା ଅଛି ଦା? হ্যাঁ, ବଢ଼ିଆ ଅଛି ତ। ଆର୍ ଗୋଟେ ପୁରା ଗୋଡ଼େ ଛେକି ଦେଲା। ଫୁଟବଲ ବି ଖେଲି ଦଉଛନ୍ ସରଦାପୁର ବାଲେ, ଫୁଟବଲ ବି ଖେଲସନ୍ ଯେ କ୍ରିକେଟ ନା ବି ଫୁଟବଲ ନା ପୁରା ହାତେ ନି ଧରବାର ନା, ଗୋଡ଼େ ବି ରଖି ଦଉଛନ୍ ବଲ୍ କେ। ଫୁଟବଲ ଖେଲି ଖେଲି ଅଭ୍ୟାସ ନା ସରଦାପୁର ବାଲେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି ଦା? ବହୁତ ଭଲ ଲାଗୁଛି ଦା। କିଛି ବ୍ୟବସ୍ଥା ବେଲେ ମୁମଫୁଲି ମୁମଫୁଲା ବି ଆନବାର କଥା ପର ଲାଗୁଛି ଆଜି ଲାଗି ବହୁତ।
ଫୁଟବଲରେ ଆନମା।
ହଁ, ମୁମଫୁଲି ଯେତେ ମୁମଫୁଲି ବିକବା ଲୋକ ମାନେ, ଚାଟ୍ ବିକବା ଲୋକ ମାନେ ମୋର ଭିଡ଼ିଓ ଟିକେ ଭଲ କରି ସେଭ୍ କରିଦିଥ କେ କାଜି କି ବେଲେ ଆଗାମୀ ଦିନରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହେବା ମଣ୍ଡି ପ୍ଲେ ଗ୍ରାଉଣ୍ଡରେ, ତ ଚାଟ୍ ଆର୍ ଲିଆ ବି ଧରିକିନା ଆସିଥିବ। କାଁ କି ଏଜ୍ ବି ଆସିଥିବ ବେଲେ ପାଖାପାଖି 2-3 ହଜାର ବିଜନେସ୍ ହେଇଯିତା ପର ଲାଗୁଛେ।
ତମେ କାଣା କହମା କହ, କେନ୍ତା କରମୁ କହ।
ଆର୍ ବି ବହୁତ ଲୋକ ଅଛି, ପଚରାମୁ କେନ୍ତା ଲାଗୁଛି ଯେ। ଆଜିର ମ୍ୟାଚ୍ କେନ୍ତା ଲାଗୁଛି?
ବହୁତ ଭଲ ଲାଗୁଛି।
হ্যাঁ।
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଦୁଇଟା ଟିମ୍ ଏକା ବନା ପିଟୁଛନ୍ ନା ବୋଲନୁ।
ଦୁଇଟା ଟିମ୍ ପୁରା ତକଡ଼ା।
ହଁ।
କାକେ କେନ୍ କମି ନେସେ।
ଯେ ଫିର୍ ବି କାକେ ସପୋର୍ଟ କରୁଛ ତମେ?
ଆମେ ସରଦାପୁର ଲୋକ, ସରଦାପୁର ସପୋର୍ଟ।
ସରଦାପୁର କେ ଏକା ସପୋର୍ଟ କରୁଛନ୍ ବେଲେ ଚାହାରପାଲି ଲୋକମାନେ ଟିକେ ନିଏ ଆସି, ମୁଇଁ ଚାହାରପାଲି ଟିକେ ସପୋର୍ଟ କରବାର ପଡ଼ବା, ଟିକେ ବାଲାନ୍ସ କରବା ଲାଗି। ସରଦାପୁର ଖୁବ ପଲେଇ ଆସିଛନ୍। ଏଟା ଚାହାରପାଲିର ଦା ମାନେ ବି ବସିଛନ୍ ପୁରା। ପାଖାପାଖି 5 ଟୁ 7 ଇଞ୍ଚ ସବୁ ଅଛନ୍ ନା। ତଗଡ଼ା ତଗଡ଼ା ବ୍ୟାଟ୍ସମ୍ୟାନ୍ ମାନେ ଧରିକିନା ଆନଛନ୍ ନା ବେଲେ କପ୍ ଉଠାବାର ଅଛି ନା ପଡ଼ଲା ଅଛି ଚାହାରପାଲିର ବ୍ୟାଟ୍ସମ୍ୟାନ୍ ମାନକେ।
ଚେଷ୍ଟା ବହୁତ କରାଯାଉଛି।
ବହୁତ ତଗଡ଼ା ଖେଲିକିନା ତମେ ଫାଇନାଲରେ ଜାଗା ବନେଇ ଦେଇଛ।
ହଁ, ଫାଇନାଲରେ ବି ଏବେ ମୋର କଥା ଶୁଣିକିନା ଚାହାରପାଲିର ବ୍ୟାଟ୍ସମ୍ୟାନ୍ ମାନେ 6 4 ବି ଘିସରି ଦଉଛନ୍ ନା। କେନ୍ତା ଲାଗୁଛି ଆଜି ମ୍ୟାଚ୍?
ଏଇଟା ସତ କଥା।
ହଁ, ବ୍ୟାଟ୍ସମ୍ୟାନ୍ ଖେଳୁଛନ୍ ଯେ।
ମ୍ୟାଚ୍ ଦେଖୁଛ କେନ୍ତା ମାରୁଛନ୍ ଯେ।
ପୁରା ହେଟା ତ ମୁଇଁ ଏବେ କହିଲି ଯେ ମାରୁଛନ୍ ବେଲେ ନିହଲ ଟେକି ଟେକି ଖେଳୁଥିଲେ।
ତମର ଲାଗି ଏକା ହେଲା।
ଏବେ ମୁଇଁ କହିଲି, ଏବେ ଆର୍ କାଁ କି ବେଲେ ସପୋର୍ଟର ଟିକେ କମି ଅଛେ ଚାହାରପାଲିର। ହେତ୍କି ଦୂର ଦେଖିନି ଆବାର ଯେ ମୁଇଁ ନିଜେ ଏକା ସପୋର୍ଟ କରବାରେ ପଳେଇ ଆସିଛେ। ପୁରା ଧୁରକୁଟା ପିଟବା ଦେଖି ପାରୁଛ ଏବେ ବି ଶୁଣଲେ। ଆର୍ ଗୋଟେ 6, ଆର୍ ଗୋଟେ ଦୁଇଟା ପିଟି ଦିଅ। ଆର୍ ଏବେ ମଣ୍ଡିର ହେନ ବସିକିନା ବି ଦଉଛନ୍, ହେ ଯେନ୍ ବାଡ଼ା ଉପରେ ତ ସେବାର ବି ଯାଇକିନା ପଚରାବି ମୁଇଁ। ଏବେ 3 ଓଭର ବ୍ୟାଟିଂ ସରିଗଲା ନା, ଆରୁ ଚାହାରପାଲି ବାଲେ 36 ରନ୍ କରିଛନ୍ ଆର୍ ଗୋଟେ ୱିକେଟ୍ ହରେନ୍ଦ୍ର, ଅମୂଲ୍ୟବାନ ୱିକେଟ୍ ହରେନ୍ଦ୍ର, ଯିନକି ଫାଇନାଲରେ ବି ତଗଡ଼ା ଫାଇନାଲରେ ସେମାନେ ଖରିଆରକେ ହରେଇ ଦେଇଥିଲେ। ଯେନ୍ ମାନେ ଜାନିଥିବ 2024ର ମ୍ୟାଚ୍ ପଡ଼ଲା ଅଛେ, ଖରିଆରକେ ହରେଇ ଦେଇଥିଲେ। ସେ ବ୍ୟାଟ୍ସମ୍ୟାନ୍କେ ଏବେ ଚାହାରପାଲି ବାଲେ ଗବେଇ ଦେଇଛନ୍, ବଟ୍ ଫିର୍ ବି ବନେ ବାଲାନ୍ସରେ ଚାଲିଛେ ଆରୁ 3 ଓଭରରେ 36 ରନ୍ ପିଟି ଦେଲେ ନା। ଦେଖି ପାରୁଥିବ ମଣ୍ଡିର ଉପରେ ବି ବାଡ଼ାର ଉପରେ ବି ବସିକିନା ଦେଖୁଛ। ଆଜିର ମ୍ୟାଚ୍ କେନ୍ତା ଅଛି କହ ଟିକେ।
ପୁରା ଭଲ ଲାଗୁଛେ। ଆମେ ଏବେ ଏବେ ଆସିଛୁ, ସକାଳୁ ନି ଜାଣିছি।
କାହାକେ ସପୋର୍ଟ କରୁଛ?
ସରଦାପୁର।
হ্যাঁ, ସରଦାପୁର ଜିତବା କେ? କି ରେକନୁ ଭାଇ ବନେଇଲା ବାର। ସରଦାପୁର ଜିତବା କେ? ସରଦାପୁର ଜିତବା କେ? ଦେଖି ପାରୁଥିବ ପୁରା ତଗଡ଼ା ତଗଡ଼ା ଫ୍ୟାନ୍ ପଲେଇ ଆସିଛନ୍ ସରଦାପୁର କେ ସପୋର୍ଟ କରବା ଲାଗି। ହୋମ ଗ୍ରାଉଣ୍ଡ ନା ପୁରା ତଗଡ଼ା ଫ୍ୟାନ୍ ପଲେଇ ଆସିଛନ୍, ରେକି ଦଉଛନ୍ କାଲି। ମୁଇଁ କୁଇଲା କେ ବୋଲନୁ। ମାନେ ବସିଛନ୍ ଇନ ସବୁ ସ୍କୋରର ମାନେ ବସିଛନ୍। ଲିଗ୍ ମ୍ୟାଚରେ 50 ରନ୍ ମାରିଛନ୍।
ବଢିଆ ବଢିଆ, ଡବଲ ଦାও ଗଣେଶ। ଏ ଚୌକା ବାରେ।
ହଁ, କେତେ ରନ୍ ହେଲା କହ ଟିକେ ତମେ।
42, 42।
ଚାହାରପାଲିର କେତେ ରନ୍ ଦେଖି ପାରୁଥିବ ଇନ 42 ରନ୍ 1 ୱିକେଟ୍ ଯିବ। ଅର୍ଗାନାଇଜର ଦା ଗୋଟେ ବହୁତ ତଗଡ଼ା ଅର୍ଗାନାଇଜ କରିଛନ୍।
Best fielder.
Best fielder ଏ ସରଦାପୁରର। ଆଜି ସେମନକେ ଚାନ୍ସ ନି ମିଲି। ହଁ, ଏବେ ଏଇଟା ଲାଷ୍ଟ ଓଭର ନା, ଇଟା 5 ଓଭର ସରିଗଲା ନା, ଏବେ ଲାଷ୍ଟ ଓଭର ଗୋଟେ ତମେ ଦେଖ ଦେଖ ଇନ। ପହଲା ବଲ୍ ଏଖା ବିଟ୍ କରିଦେଇଛନ୍ ସରଦାପୁରର ଫୁର୍ତ୍ତି ବାଲା ବୋଲର। ପହଲା ବଲ୍ ଏଖା ବିଟ୍ କରିଦେଲା ବ୍ୟାଟ୍ସମ୍ୟାନ୍ କେ। ଲୋକେ ବୋଲର ହଉଛନ୍ ଲୋକେ, ସରଦାପୁରର ଲୋକେ ପହଲା ବଲ୍ ଡଟ୍ କରିଦେଲା, ଦେଖି ପାରୁଥିବ। ଏବେ ସେକେଣ୍ଡ ବଲ୍ କେ ପୁରା ଆମ୍ବୁରି ପର ଲାଗୁଛେ, ଆମ ପତର ବି ଝରିଗଲା ପଡଲା। ଆମ ପତର ଝରା ସରୁରେ ମାରି ଦେଇଛନ୍। ଏବେ ଚାହାରପାଲିର ସେକେଣ୍ଡ ବଲ୍ 6। ଏବେ 3 ନମ୍ବର ବଲ୍ ଆର୍ ଗୋଟେ ସଟ୍। ଏମିତି ନି ବୋଲ ହୋ। ତା ବ୍ୟାଟ୍ସମ୍ୟାନ୍ ଫିଲ୍ଡର ଦେଖ ହୋ।
ଏଟା ଫିଲ୍ଡର।
କେ ବ୍ଲୁଅର ହେଇছে ହୋ। ଏବେ 4 ନମ୍ବର ବଲ୍, ଏବେ 4 ନମ୍ବର ବଲ୍ ଆନୁଛନ୍ ଲୋକେ। ଦେଖି ପାରୁଥିବ ଏବେ କୁଦମେ ନା ହେବା ଟୁନ୍ ଦେଖବ, ବଲ୍ ଧରି ଧରି କୁଦୁଛନ୍ ଏଟା।
ଆସୁଛ।
ଏତେ କୁଦୁଛନ୍ ଏଟା। ହଁ, ଏବେ ଫିକମେ ନା ବି ଦେଖବ। ବ୍ୟାଟ୍ସମ୍ୟାନ୍ ବି ମାରିଦେନା ଦେଖ, ବ୍ୟାଟ୍ସମ୍ୟାନ୍ ବି ମାରିଦେନା, ଚେୟାର ମାରିଦେନା। 4 ନମ୍ବର ବଲ୍ ନା ଚେୟାର ମାରିଦେନା। ଏବେ 5 ନମ୍ବର ବଲ୍ ଆନି କରି ଆସମେ ଆର୍ ଲୋକେ କୁଦମେ ନା ହେଲେ ବଲ୍ ଧରୁଛନ୍। ଏବେ ଦେଖ ଧରଲେ ନା ଏଟା। ଏତେ ଧରି ସାରିଲେ ନା କୁଦୁଛନ୍। ଏ ଫିକି ଦେଲେ, ଫିକି ଦେଲା ଯେ ବଲ୍ କେ ବି ଚେୟାର ମାରିଦେଲା ନା। 5 ନମ୍ବର ବଲ୍ କେ ବି ଚେୟାର ମାରିଦେଲା। ଏବେ 6 ନମ୍ବର ବଲ୍, ଏବେ 6 ନମ୍ବର ବଲ୍, 6 ନମ୍ବର ବଲ୍ କେ ପୁରା ମଣ୍ଡି ପ୍ଲେ ଗ୍ରାଉଣ୍ଡ କେ ପଡ଼ିଦେଲା, ମଣ୍ଡି କେ ଏଖା ପଡ଼ିଦେଲା। 6 ନମ୍ବର ବଲ୍ କେ, 6 ନମ୍ବର ବଲ୍ କେ 6 ମାରିଦେଲେ। ବ୍ୟାଟ୍ସମ୍ୟାନ ର ନା କେନେ କେନେ ଦା? হ্যাঁ, ଗଣେଶ ପୁରା ପୁରୀ ଲାଷ୍ଟ ଓଭରେ ପୁରା ହାହାକାର ମଚେଇ ଦେଇଛନ୍ ମଣ୍ଡି ପ୍ଲେ ଗ୍ରାଉଣ୍ଡ ନେ। ପାଖାପାଖି ତିନିଟା ଚେୟାର ମାରଲେ, ଦୁଇଟା ତିନିଟା ଚେୟାର ମାରିଦେଲେ, ତାର ସାଙ୍ଗେ ସାଙ୍ଗେ 6 ଗୋଟି ମାରିଦେଲେ। ଖତରନାକ ଖେଲୁଛନ୍। ଏବେ ସରଦାପୁର ବାଲେ ବାହାରୁଛନ୍ ନା ଗ୍ରାଉଣ୍ଡ ରୁ।
ଲୋକେର ବଲ କେ ମାରଲା ଲୋକେ ବୋଲର କେ।
ଲୋକେର ବଲ୍ କେ ପିଟି ପକାଲେ, ଲୋକେର ବଲ୍ କେ ପୁରା ଖତରା ପିଟି ପକାଲେ ଚାହାରପାଲିର ଗଣେଶ ଭାଇ।
ଲୋକେ କେ ଦେଖା ବାଜା ହୋ ଏବେ ଲୋକେ, ଏବେ ଲୋକେ।
ଚାହାରପାଲି ବାଲେ 6 ଓଭରେ 79 ରନ୍ ପିଟି ଦେଲେ, ପୁରା ଖତରନାକ ବ୍ୟାଟିଂ କରିଦେଲେ। ଲାଷ୍ଟ ଓଭରେ ତ ତଡ଼କା ଖେଳିଦେଲେ ଗଣେଶ। ଏବେ ଦେଖି ପାରୁଥିବ ଏନ ଚାହାରପାଲିର ସବୁ ଫିଲ୍ଡର ମାନେ ଯଉଛନ୍ ନା ହେଲକେ ପୁରାପୁରି ନିଜର ଷ୍ଟ୍ରାଟେଜି କରୁଛନ୍। ତାର ସାଙ୍ଗେ ସାଙ୍ଗେ ଇ ଲୋକ ଏବେ ସରଦାପୁରର ଭାଇମାନେ ବି ଅଛନ୍।
ସରଦାପୁରର ଭାଇମାନେ ବି ପ୍ରିପେୟାର ଅଛନ୍, ଷ୍ଟ୍ରାଟେଜି କରୁଛନ୍ କେନ୍ତା ଲାଗ୍ବା ଯେ। ତାର ସାଙ୍ଗେ ସାଙ୍ଗେ ଆଜି ୟଙ୍ଗଷ୍ଟାର ଏମ୍ପାୟାର ଗୋଟେ ଯୋଡ଼ି ହେଇଛନ୍ ଆମର ସାଙ୍ଗେ। ହିଂସିପ ଟିକେ ହଉ ପାର୍ଟନର। କାପସିର। ହେଁ? କିନ୍ ଜିତବା ବୋଲଛ କେ? ଖତରା ହେଇଯାଇଛେ ମ୍ୟାଚ୍। ଗ୍ୟାରେଣ୍ଟି ଦିନି ପାରେ କିନ୍ଟା ଜିତବା ଯେ। ଗୋଟେ ବଲ୍ର କଥା କେନ୍ତା ଏଇଟା? ଗ୍ୟାରେଣ୍ଟି ଦିନି ହୁଏ, ପୁରା 79 ରନ୍ ପିଟି ଦେଇଛନ୍ ଏମାନେ ବି। ବ୍ୟାଟ୍ସମ୍ୟାନ୍ ବି ଏନେ ତଡ଼ ପୁରିଛନ୍ ବଲନୁ, ସରଦାପୁର ନେ ବି ବ୍ୟାଟ୍ସମ୍ୟାନ୍ର କମି ନି କେନା ବଲନୁ। ଖତରନାକ ବ୍ୟାଟ୍ସମ୍ୟାନ୍ ଦେଖି ପାରୁଥିବ, ଦୁଇଟା ବ୍ୟାଟ୍ସମ୍ୟାନ୍ ଉତରି ଦେଲେ ନା। ଦା, ତମର ନାଁ କେନେ? ଯଦୁମଣି ୟାର ହେମାନର। ଏବେ 11ଟା ପ୍ଲେୟର ଏଖା ଦେଖି ପାରୁଥିବ, ଚାହାରପାଲିର ରେଡି ହେଇ ସାରଲେ ନା। 79 ରନ୍ ପାଖାପାଖି ପାହାଡ଼ରେ ସ୍କୋର ଗୋଟେ ଖଡ଼ା କରିଦେଇଛେ ଚାହାରପାଲି। ଜିତବା ଲାଗି 79 ରନ୍ ଦରକାର ଅଛେ 6 ଓଭରେ। ଯଦୁ ଏବେ ଷ୍ଟ୍ରାଇକରେ ଅଛନ୍, ଫାଷ୍ଟ ବଲ୍ ଫେସ୍ କରବାକେ ଯାଉଛନ୍। ଓପନର ବୋଲର ଅଛନ୍, ଫାଷ୍ଟ ବୋଲର ଅଛନ୍ ହରେନ୍ଦ୍ର କଟା। ଦେଖମା ଏବେ କେନ୍ତା ଲାଗୁଛେ ଯେ। ଖେବ ଟିକେ। ପହଲା ବଲ୍ ଏକା ଦିମାଗ ନେ ଖେଲିଛନ୍। ପହଲା ବଲ୍ ଏକା ସରଦାପୁରର ଦର୍ଶକ ମାନଙ୍କର ବାଟେ ପଠେଇ ଦେଇଛନ୍, ଦେଖି ପାରୁଥିବ। ପହଲା ବଲ୍ ଏକା ଚାର୍ ମାରି ଦେଇଛନ୍। ବଲ୍ ଡଗରା ହୋ ଜଲଦି। ଏବେ ଆମେ ଆର୍ କେତେ ଲୋକକେ ପଚରାମୁ, ପାହାଡ଼ରେ ସ୍କୋର କେ ସରଦାପୁର ଚେସ୍ କରି ପାରବା କି କେନ୍ତା? ଆର୍ ଗୋଟେ ଚାର୍ ଦେଖି ପାରୁଥିବ, ଦୁଇଟା ବଲ୍ ନେ ଦୁଇଟା ଚାର୍ ମାରିଦେଲା। ଯଦୁ ପୁରାପୁରି ଦିମାଗରେ ଖେଲୁଛନ୍, ଦିମାଗରେ ଖେଲୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ କହ ଟିକେ।
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
କିନ୍ଟା ଜିତବା ପରେ ଲାଗୁଛେ?
ସରଦାପୁର।
ସରଦାପୁର ଦୁଇଟା ବଲ୍ ନେ ଦୁଇଟା ଚାର୍ ମାରିଦେଲା ନା। ପୁରା ତଗଡ଼ା ଖେଲୁଛନ୍ ଯଦୁ, ପୁରାପୁରି ମାଇଣ୍ଡ ଗେମ୍ ଖେଲୁଛନ୍। ହେଁ? ଆଜିର ମ୍ୟାଚ୍ କେନ୍ତା ଲାଗୁଛେ ପାର୍ଟନର?
ଭଲ ଲାଗୁଛେ।
ହେଁ?
ଭଲ ଲାଗୁଛେ।
କିନ୍ଟା ଜିତବା?
ଏ ଆମ ସରଦାପୁର ନା ଏଟା।
ସରଦାପୁର ଏଖା ଜିତବା ହଉଛନ୍। 5000 ଟଙ୍କା ବେଲେ ସରଦାପୁର ମୁନାନେ ଭରଲା ପରେ ଲାଗୁଛେ ନା ମୋକେ ବି। ଦୁଇଟା ସଟ୍ ଜିନିଷ ହିସାବେ ଯଦୁ ମାରିଛନ୍। ଆର୍ ଗୋଟେ ସଟ୍ ବି ଦେଖି ପାରୁଥିବ। ଇଟା ବି ଚାର୍ ହେଇପାରେ। ମୋର୍ ହିସାବେ ଗଣେଶ ସେନା ପରେ ଲାଗୁଛେ। ଗଣେଶ ବ୍ୟାଟିଂ ବି ତଗଡ଼ା କରିଛନ୍, ତାର ସାଙ୍ଗେ ସାଙ୍ଗେ ଏବେ ଚାର୍ ଗୋଟେ ରୋକି ଦେଇଛନ୍ ନିଜର ଚାହାରପାଲି ଟିମ୍ ଲାଗି। ପାଖାପାଖି 4 ଫୁଟର ଲଙ୍ଗ ଜମ୍ପ ମାରିଦେଲେ ଆର୍ ବଲ୍‌କେ ଛେକି ଦେଲେ। ଆର୍ ବି ପଚରାମୁ, ଦେଖି ପାରୁଥିବ। ଦା ଗୋଟେ ସ୍କୁଟି ନେ ବସିକିନା ଆଜିର ମ୍ୟାଚ୍‌ର ପୁରା ଲୁତ୍ଫ ଉଠୁଛନ୍। ଆଜିର ମ୍ୟାଚ୍ କେନ୍ତା ଲାଗୁଛେ କହ ଟିକେ।
ଏକ ନମ୍ବର ଲାଗୁଛେ ଦା, ହଁ। ମସ୍ତ ଲାଗୁଛେ ଦେଖବା।
କିନ୍ଟା ଜିତବା ପରେ ଲାଗୁଛେ?
ଟିକେ ମସ୍ତ ଲାଗୁଛେ ଦେଖବା ଲାଗି।
ହଁ, ପାଖାପାଖି ଏବେ ତ 600ରୁ 700 ଦର୍ଶକ ବି ଜମିଗଲେ ନା।
ଯେନ୍ ବି ଜିତ, ବାକି ଆମକେ ଏନ୍ଜୟ କରବା ଲାଗି ତ ମିଲୁଛେ।
ଏନ୍ଜୟ କରବା ଲାଗି ମିଲୁଛେ, ଦେଖି ପାରୁଥିବ। ତମେ ସିଙ୍ଗଲ ଅଛ ପରେ ଲାଗୁଛେ ନା? ଏବେ ଟିକେ ମ୍ୟାଚ୍‌ର ମଜା ନିଅ। ସେକେଣ୍ଡ ଓଭର ଚାଲୁଛେ, 3 ବଲ୍ ସରିଛେ ପରେ ଲାଗୁଛେ। ପାରୁଥିବ, ପୁରା ଖତରନାକ ଡ୍ରାଇଭ୍ ମାରି ଦେଇଛନ୍, ପାଖାପାଖି ଇଞ୍ଜୁରି ହେଇଛନ୍ ପରେ ଲାଗୁଛେ। ହାତ ବି ଦରଦ ଦଉଥିବା ନା, ହିଟି ପାରୁଛନ୍ ଯେ। ଇଞ୍ଜୁରି ହେଇଛନ୍ ପରେ ଲାଗୁଛେ। ଫିଲ୍ଡର ଏଇଟା ଚାହାରପାଲିର ପୁରା ଜାନ୍ ଝୋକି ଦଉଛନ୍ ନା, ଫିଲ୍ଡିଂରେ ପୁରା ଖତରନାକ କରିଦଉଛନ୍। ଜାନ୍ ପୁରା ଝୋକି ଦଉଛନ୍ ନା, ଏଇଟା ଛୋଟିଆ ମୋଟିଆ କପ୍ ନିସେ।
ବାପା ନି ବୋଲୁ।
ଦେଖି ପାରୁଥିବ। ଯଦୁ ଏବେ ପାଖାପାଖି 140 ମିଟର ଜିନ୍ ହେ ଆମ୍ ବୋରି ଅଛେ, ସେଥିର୍ ପତର ବି ଝରି ଯାଇଛେ, ହେନ୍ତି ସଟ୍ ଗୋଟେ ବି ଦେଇଥିଲା, ଛଅ ଗୋଟେ ବି ଯାଇଛେ। ତାକର ବ୍ୟାଟ୍‌ରୁ ପହଲା ଛଅ ଏଖା ଯାଇଛେ। ଆର୍ ଗୋଟେ ବି ମାରି ଦେଖି ପାରୁ, ପୁରା ଖତରନାକ। ଆର୍ ଗୋଟେ ସଟ୍ ବି ମାରିଥିଲା, ଟିକେ ମିସ୍ ହେଇଗଲା ବୋଲିକିନା।
ଉଲ୍ଟେ ଉଲ୍ଟେ ପଛ ପଟେ ଝାଲୁଛେ ସବୁବେଳେ।
ଏବେ 3 ନମ୍ବର ଓଭର ଚାଲବା ଯେ। ହେଁ? ଦା, ଏବେ 3 ନମ୍ବର ଓଭର କିନେ ଦଉଛନ୍? ଏବେ ପ୍ରଦୀପ ଚାହାରପାଲିର 3 ନମ୍ବର ଓଭର ଦେବା ଲାଗି ଆସୁଛନ୍ କୁଦି କୁଦି। ପହଲା ବଲ୍ ଫିକି ଦେଇଛନ୍ ୱାଇଡ୍। ହେତିନା ବି ବାଇ 1 ରନ୍ ବି ହେବା ପରେ ଲାଗୁଛେ, ଡାଇରେକ୍ଟ ଥ୍ରୋ ନି ହି। ଆର୍ ହେବାର ବି ବାଇ ହେଇପାରେ, ହେବାର ବି ଛାଡ଼ିଦେଲା ପୁରା। ଆର୍ ଚାର୍ ବି ହେଇଯିବା ପରେ ଗୋଟେ ବଲ୍ ଫୁଟବଲ ଖେଲୁଛନ୍ ଚାହାରପାଲିର ଗୋଟେ ଫିଲ୍ଡର ଅଛନ୍ ଯେ। ବାଇ ରନ୍ 2 ରନ୍ ହେଲା, ତାର ସାଙ୍ଗେ ସାଙ୍ଗେ ୱାଇଡ୍ ଗୋଟେ ବେଲେ 3 ରନ୍ ହେଇଗଲା, ଫ୍ରି ବଲ୍ ନେ 3 ରନ୍। 0 ବଲ୍ ନେ 3 ରନ୍ ମାରିଦେନେ। ଆର୍ ଗୋଟେ ୱାଇଡ୍ ଦେଇଦେଲେ ନା। ଆର୍ ଗୋଟେ ୱାଇଡ୍, ଆମ୍ପାୟାର ଡିସିଜନ ଜଲଦି ଦିଅ, ଦେଇଦେଲେ।
ଦେଖିପାରୁଥିବ ଏବେ ଗୋଟେ ବଲ୍ ଏଖା ଝୁକାଲେ ହୋ ପ୍ରଦୀପ। ଏକ ବଲ୍ ହେଇଛେ, 4 ରନ୍ ହେଇଗଲା ମା। ଏବେ 2 ନମ୍ବର ବଲ୍ ନେଇକିନା ଆସନେ ପ୍ରଦୀପ। ଏଦେ ହଲକେ ହଲକେ କଦମ ନା ଚାଲୁଛନ୍ କି କୁଦୁଛନ୍। ଆର୍ ଗୋଟେ ସଟ୍ ପିଟୁଥିଲେ ଲେହେଟି କରି ପଛ ବାଟେ ମାତ୍ର ନି ପାରି। ଆଗଲି ନୁ ବଲ୍ କେ ବ୍ୟାଟ୍ କେ ଘୁମେଇ ଦେଲେ। ଏବେ 3 ନମ୍ବର ବଲ୍, 3 ନମ୍ବର ବଲ୍ ଧରିକିନା ଏବେ ଆସଛନ୍। ନି ଦିଶବା ନା ବୋଲନୁ ମୁଖେ। ବ୍ଲୁଅର ବି ଯାଉଛେ ନା କ୍ୟାମେରା। ଦେଖି ପାରୁଛେ, ବଲ୍ ଧରିଦେଲା ହରେନ୍ଦ୍ର ଆର୍ ଆଉଟ୍ ହେଇଗଲେ। ସହଜେ ସହଜେ ରନ୍ ଆଉଟ୍ ହେଇଗଲେ। ବ୍ୟାଟେ ବି ନି ବାଜିଥି ଆର୍ କୁଦିଥିଲା କି ଆଜି ଗଲେ ଥାର୍ଡ ମ୍ୟାନ୍ ତକ ବଲ୍ ପଲେଇ ଆସିଥିଲା ଯେ। ହରେନ୍ଦ୍ର କଟା ପୁରା ତଗଡ଼ା ଥ୍ରୋ କଲେ ଆର୍ କିପର ବଲ୍ କେ ଧରିଦେଲେ ଆର୍ ଷ୍ଟମ୍ପିଂ କରିଦେଲେ। ଏବେ ଦେଖି ପାରୁଥିବ ସରଦାପୁରର ତଗଡ଼ା ବ୍ୟାଟ୍ସମ୍ୟାନ୍ ଉଠି ଯାଉଛନ୍ ରାକେଶ। ରାକେଶ ଗୋହିର ଯାଉଛନ୍, ସରଦାପୁର ସାଇଡ୍ରୁ ଯାଉଛନ୍ ଏଟା ମଣ୍ଡି ଫିଲ୍ଡକେ। ଏବେ ପହଲା ୱିକେଟ୍ ଗିରେଇ ଦେଲେ ନା ଯଦୁକେ ଚାହାରପାଲି ବାଲେ। 3 ଓଭରର ପାଖାପାଖି 4 ବଲ୍ ହେଇଛେ ପର ଲାଗୁଛେ କି 3 ବଲ୍ ହେଇଛେ, ମୁଇଁ ବି ନି ଜାଣବାର୍। ଦେଖି ପାରୁଥିବ ଏବେ ସ୍ଲିପ୍ ସଟ୍। ଏତିନେ କେକଡ଼ା କ୍ୟା କ୍ୟା ଫୁକ୍ ଫୁକା ମାରି ଦିଅ ସରଦାପୁର ବାଲେ, ଦୁଇ ଚାରିଟା ଛଅ ଆର୍ ଘିସରି ଦିଅନ୍। ଏବେ ଛୋଟ ଛୋଟଟା ମାନେ ବଲ୍ ଡଗରା ଜିଛନ୍, ଦେଖି ପାରୁଥିବ, ଏଇଟା ଡଗରି କିନା ଧରିକି ପଲେଇଲେ ନା। ଏ ଫିକି ବି ଦେଲେ ନା ହେବାର୍ କେ। ଏବେ 3 ନମ୍ବର ଓଭର ନି ସରବାରଟା। ଆର୍ ଗୋଟେ ଚେୟାର ହେବା ପରା ଲାଗୁଛେ। ଚେୟାର ନି, ବଲ୍ କେ ଧରିଦେଲେ। ବ୍ଲୋଅର ହେଇଛି। 3 ନମ୍ବର ଓଭର ବି ନି ସରଲାର ତା। ଏବେ କୁଦୁଛନ୍ ଆରେ ଫଲ୍ ବି ଦେଲା। ଆର୍ ଗୋଟେ ଟିକେ ଟିକେ ଲାଗି ଝୁକି ଗଲା। ଆର୍ ଗୋଟେ ୱାଇଡ୍ ଦେଇଦେଲେ ନା। ପ୍ରଦୀପ ପୁରାପୁରି 5 ରନ୍ ପୁରା ଫ୍ରି ନା ଦେଇଦେଲେ ନା। ଆର୍ ଗୋଟେ ସଟ୍ ବଜେଇଛନ୍, ମାତ୍ର କ୍ୟାଚ୍ ହେବାର ବି ଚାନ୍ସ ଅଛେ। କ୍ୟାଚ୍ କେ ଛାଡ଼ି ଦେଇଛନ୍, ଚାହାରପାଲିର ଫିଲ୍ଡର ଗୋଟେ କ୍ୟାଚ୍ ଡ୍ରପ୍ କରିଦେଲେ।
ଧରି ନି ପାରେ ଟିକେ। ବଲ୍ ଦିଅ ନା।
ଧରି ନି ପାରି ନା।
ଧରି ନି ପାରେ।
ଏବେ 4 ନମ୍ବର ଓଭରର ଫାର୍ଷ୍ଟ ବଲ୍ ଧରିକିନା ଆସିଛନ୍।
ଛକା।
ୱାଇଡ୍ ପର ଲାଗୁଛେ ଏଟା ବି। ୱାଇଡ୍ ନି ଦିଆ ଅମ୍ପାୟାର। ଭିତର ବାଟନ ସମି ଦେଲା ବଲ୍। ଏବେ ସେକେଣ୍ଡ ବଲ୍ ଧରିକିନା ପଲେଇ ଆସିଛନ୍ ନା ଚାହାରପାଲିର ବୋଲର। ଇ ବଲ୍ ବି ଢୁଲି ଢୁଲି ପଲାଲା ୱାଇଡ୍। ଏବଟା ୱାଇଡ୍ ନା, ଏବଟା ୱାଇଡ୍ ଦି ଦିଅ ଅମ୍ପାୟାର ଜଲଦି। ୱାଇଡ୍ ନା ଏବଟା।
ମେଲୋଡି ଆୱାଜ ଆସୁଛି।
ଦେଖି ପାରୁଛ, ତଗଡ଼ା ସଟ୍ ମାରି ଦେଇଛନ୍। ଏବେ ଆର୍ ଗୋଟେ ସଟ୍ ମାରିଦେଲେ। ଏବେ ମିସ୍ କରିଦେଲା ସଟ୍ ଗୋଟେ। 4 ଓଭର ଚାଲିଛେ ଯେ। 4 ଓଭର 37। ଗୋଟେ ଚେୟାର ମାରି ଦେଇଛନ୍। ନି ନି ରଖିଦେଲେ, ତଗଡ଼ା ଫିଲ୍ଡିଂ କରିଦେଇଛନ୍। ଚାହାରପାଲିର ପ୍ରଦୀପ ତଗଡ଼ା ଫିଲ୍ଡିଂ କରିଦେଇଛନ୍। ପୁରା ଡ୍ରାଇଭ୍ ନି ମାରି ମାତ୍ର ଗୋଡ଼େ ଫୁଟବଲ ପୁରା ରଖିଦେଲେ ବଲକେ।
ଛଅ ଛଅ ଛଅଟା ଲାଗି।
ଆର୍ ଗୋଟେ ସଟ୍ ମାରିଛନ୍, ମାତ୍ର କ୍ୟାଚ୍ ବି ପାରି ପର ଲାଗୁଛେ। ବଲ୍ ଡ୍ରପ୍ ହେଇଗଲା ଆଗଲି ନୁନ୍। 1 ରନ୍ ହେଲା ଖାଲି।
ଇସି ଭାଇ ସେଇଟା।
ଏବେ 10 ବଲ୍ ନେ ସରଦାପୁର କେ 27 ରନ୍ ଦରକାର ଅଛେ। ହରେନ୍ଦ୍ର କଟା ବଲ୍ ଧରିକିନା ପଲେଇ ଆସିଛନ୍। ଆର୍ ଗୋଟେ ସଟ୍ ମିସ୍ ହେଇଗଲା, ବାଏ ଚେୟାର ପଲେଇଛେ, ବାଏ ଚେୟାର। ବେଲେ ଏବେ 9 ବଲ୍ ନେ 23 ରନ୍ ଦରକାର ଅଛେ। 9 ବଲ୍ ନେ 23 ରନ୍ ଦରକାର ଅଛେ। ଆର୍ କେତେ ଲୋକେ ପଚରାମୁ କିନ୍ ଟିମ୍ ଜିତବା ଯେ। ଏବେ କିନଟା ଜିତବା? 9 ବଲ୍ ନେ 23 ରନ୍। ସରଦାପୁର ଜିତବା ବୋଲୁଛନ୍। ଏବେ କିନଟା ଜିତବା? ସରଦାପୁର ବୋଲୁଛନ୍। 9 ବଲ୍ ନେ 23 ରନ୍, ଆର୍ ଗୋଟେ ରାଉଣ୍ଡ ମାରବାର ପଡବା। ଆର୍ ଗୋଟେ ବଲ୍ ବି ଏବେ ମିସ୍ ହେଇଯାଇଛେ ବେଲେ 8 ବଲ୍ ନେ 23 ରନ୍ ଦରକାର ଅଛେ। 8 ବଲ୍ ନେ 23 ରନ୍। କିନଟା ଜିତବା? କିନଟା ଜିତବା? କିନଟା ଜିତବା? ଏବେ ୱିକେଟ ଗୋଟେ ଗିରିଗଲା। ଏବେ ୱିକେଟ ଗୋଟେ ଗିରିଗଲା ସରଦାପୁରର। 8 ବଲ୍ ନେ 23 ରନ୍ ଦରକାର ଅଛେ। କେନ୍ତା ମଜା ଲାଗୁଛେ। କିନଟା ଜିତବା? 8 ବଲ୍ ନେ 23 ରନ୍। ସରଦାପୁର ବୋଲୁଛନ୍। ତେନେ ବି କିଛି ବି କହି ନୁହେଁ, ଦୁଇ ଚାରିଟା ସଟ୍ ପଲାଲା ବେଲେ ଜିତି ଯିମେ। ଏବେ କିନଟା ଜିତବା ଦା?
50-50, 50-50।
କିନଟା 50-50? ଆର୍ ଗୋଟେ ସଟ୍ ମାରି ଦେଇଛନ୍। ଏବେ 7 ବଲ୍ ନେ 22 ରନ୍ ଦରକାର ଅଛେ। 7 ବଲ୍ ନେ 22 ରନ୍।
22, 7 ବଲ୍ 22।
7 ବଲ୍ ନେ 22 ରନ୍ ଦରକାର ଅଛେ। ପୁରା ଖତରନାକ ହେଇଯାଇଛେ ମ୍ୟାଚ୍, ଫାଇନାଲ ମ୍ୟାଚ୍। କିନଟା ଜିତବା? କିନଟା ଜିତବା? ସରଦାପୁର କି ଚାରପାଲି? ଆର୍ ଗୋଟେ ସଟ୍ ଦେଖି ପାରୁଛ, ତଗଡ଼ା ସଟ୍। ଆର୍ ଟିକେ ଟିକେ ଲାଗି। 6 ବଲ୍ ନେ 23 ରନ୍। 6 ବଲ୍ ନେ 22 ରନ୍, 6 ବଲ୍ ନେ 22 ରନ୍ ଦରକାର ଅଛି। କିନଟା ଜିତବା? ହେଁ? ଏବେ ଲାଷ୍ଟ ଓଭରରେ 22 ରନ୍ ଦରକାର ଅଛେ। ଲାଷ୍ଟ ଓଭରରେ 22 ରନ୍ ଦରକାର ଅଛେ। ଲାଷ୍ଟ ଓଭରରେ 22 ରନ୍ ଦରକାର ଅଛେ। କିନଟା ଜିତବା ପରେ ଲାଗୁଛେ? ସରଦାପୁର ମାରବା କେଁ?
ସରଦାପୁର ମାରବା।
ସରଦାପୁର ମାରବା କେତା? ମାରବା ବୋଲୁଛନ୍। ଦେଖି ପାରୁଥିବ, ସରଦାପୁରର ଡାଇ ହାର୍ଟ ଫ୍ୟାନ୍ ଗୋଟେ ଆସିଛନ୍ ଆର୍ ମାରବା ବୋଲୁଛନ୍। ପହଲା ବଲ୍ ଏଖା ଚାରପାଲିର ବୋଲର ଡଟ୍ କରିଦେଲା ନା। ଏବେ 5 ବଲ୍ ନେ ମାତ୍ର 22 ରନ୍ ଦରକାର ଅଛେ। ଖୁବ୍ ରନ୍, 22 ରନ୍ ମାତ୍ର ନିସେ ଅଧିକ ରନ୍ ଦରକାର ଅଛେ। 22 ରନ୍ ଦରକାର ଅଛେ 5 ବଲ୍ ନେ। ଆର୍ ଗୋଟେ ବଲ୍, ଆର୍ ଗୋଟେ ବଲ୍ ବି ବିଟ୍ ହେଇଗଲା ନା ପର ଲାଗୁଛେ। ଏବେ 4 ବଲ୍ ନେ 22 ରନ୍ ଦରକାର ଅଛେ। ଇମ୍ପସିବଲ ନି ସେ, ପସିବଲ ବି ହେଇପାରବା। ଆର୍ ବି କେତେ ଲୋକ ପଚରେଇ ଦେମୁ ଲାଷ୍ଟ ଆଡ଼େ। ଏବେ କିନଟା ଜିତବା? ଏବେ କିନଟା ଜିତବା? 4 ବଲ୍ ନା 22 ରନ୍। କିନଟା ଜିତବା ଏବେ?
ଚାରପାଲି ଜିତବା।
ଚାରପାଲି ଜିତବା ନା ବୋଲୁଛନ୍, ଦେଖି ପାରୁଥିବ। ଆର୍ ଗୋଟେ ବଲ୍ ବି ଡଟ୍ କରି ଦେଇଛନ୍ ପର ଲାଗୁଛେ। ଡଟ୍ ହେଲା କେଁ ବଟ୍ଟା? ହେଁ? ଆର୍ ଗୋଟେ ବଲ୍ ବି ଡଟ୍ କରିଦେଇଛନ୍। 3 ବଲ୍ ନା 22 ରନ୍ ଦରକାର ଅଛେ। ଇମ୍ପସିବଲ ପରେ ନା, ନୋ ବଲ୍ ଫିକି ବି ଦେବେ, ପଚରାବୁ ଫିର ବି। ଏବେ କିନଟା ଜିତବା?
ଚାରପାଲି।
3 ବଲ୍ ନା 22 ରନ୍ ଦରକାର ଅଛି।
ହଁ, ଏ ତ ଗୋଟେ ବଲ୍ ଗିଲା ନା, ୱାଇଡ୍ ଗଲା, ହଁ।
ଆର୍ ଗୋଟେ ୱାଇଡ୍ ଦି ଦେଇଛେ ବେଲେ ଏବେ 3 ବଲ୍ ନେ 21 ରନ୍ ଦରକାର ଅଛେ। ପସିବଲ ହେଇପାରବା, ନୋ ବଲ୍ ଫିକି ଦେଲେ 6 ମାରିଦେବେ।
ନାଇଁ, ଚାରପାଲି ଜିତବାର ଗ୍ୟାରେଣ୍ଟି।
ଚାହାରପାଲି ଜିତବାର ଗ୍ୟାରେଣ୍ଟି ଅଛେ, ନୋ ବଲ୍ ନି ଦିଅନ୍ ନା ତାହେଲେ କେଁ?
ନାଇଁ ନା।
ଆର୍ ଗୋଟେ ଦେଖି ପାରୁଛ ତଗଡ଼ା ସଟ୍, ଏବେ 6 ପରେ ଲାଗୁଛେ। 2 ବଲ୍ ନେ ଏବେ 17 ରନ୍ ଦରକାର ଅଛେ। ଏବେ ବି ଯଦି ନୋ ବଲ୍ ଫିକି ଦେଲା ବେଲେ ଚାନ୍ସ ଅଛେ ତା। କିନଟା ଜିତବା ବୋଲା ଅଛି ତା? ଚାହାରପାଲି ଜିତବା। 2 ବଲ୍ ନେ ଏବେ 17 ରନ୍ ଦରକାର ଅଛେ। ନୋ ବଲ୍ ଗୋଟେ ଫିକି ବି ଦେମେ। ଦେଖି ପାରୁଥିବ, ଏବେ ନୋ ବଲ୍ ନି ଦେଲାର, ବଲ୍ ଉଠି ଯାଇଛେ। କ୍ୟାଚ୍ କେ ଡ୍ରପ୍ କରିଛନ୍। ଚାହାରପାଲିର ଖତରା ଫିଲ୍ଡର ଗୋଟେ କ୍ୟାଚ୍ କେ ଡ୍ରପ୍ କରିଦେଲା, ହିଟି ବି ପରିଛନ୍। ଏବେ 1 ବଲ୍ ନେ ଦରକାର ଅଛେ, 1 ବଲ୍ ନେ ଦରକାର ଅଛେ 17 ରନ୍। ଡଟ୍ କରିଦେଲେ ନା, ଲାଷ୍ଟ ବଲ୍ ବି ଡଟ୍ କରିଦେଲେ। ଏବେ ଚାହାରପାଲି ବାଲେ 5000 ଟଙ୍କା ଫାର୍ଷ୍ଟ ପ୍ରାଇଜ୍ ଯେନ୍ଟା ଥିଲା ଯେ ସେଟା ଜିତିଗଲେ ନା। ସରଦାପୁର ଯେନ୍ ୱାନ୍ ଡେ ଗୋଟେ ଦିନର ଯେନ୍ ଟୁର୍ଣ୍ଣାମେଣ୍ଟ କରିଥିଲା ଯେ ସେଥିନେ ଚାହାରପାଲି ୱିନ୍ କରିଦେଇଛେ, 79 ରନ୍ ମାରିଥିଲା। ଆରୁ ସରଦାପୁର ବାଲେ 17 ରନ୍ରେ ହାରି ଯାଇଛନ୍, 17 ରନ୍ ମାରି ନି ପାରି। ଦେଖି ପାରୁଥିବ, ଏଇଟା ଜିତିଛନ୍ ଯେ ଖୁସି ହେଇଯାଉଛନ୍ ଏବେ ଚାହାରପାଲି ବାଲେ। ଦା ମନକେ ମୁଇଁ କହିଥିଲି ନା, ମୁଇଁ ସପୋର୍ଟ କରବା ଲାଗି ଆସିଥିଲି। ତମର ଆଡ଼େ ଟିକେ ଭିଡ଼ିଓ ମନକେ ସେୟାର କରିଦେବ ଦା।
ଲାଇକ୍ କର, ସେୟାର କର, ଫଲୋ କର, କମେଣ୍ଟ କର।
ମାନେ ବି ବାହାରୁଛନ୍ ନା ତାଙ୍କର ଘର ଆଡ଼େ। ତାର ସାଙ୍ଗେ ଟିକେ ଉଦାସୀ ସାଇ, ଟିକେ ଉଦାସୀର ଛାୟା ପଡ଼ିଯାଇଛେ ସରଧାପୁର ପ୍ଲେଗ୍ରାଉଣ୍ଡ ନେ। ସରଧାପୁରର ପାଖାପାଖି 500 ଦର୍ଶକ ଆସିଥିଲେ, ଟିକେ ଉଦାସ ହେଇଯାଇଛନ୍। କେଁ କାଜି କି ବୋଇଲେ ସରଧାପୁର ହାରିଗଲା, 17 ରନ୍ ମାରି ନି ପାରି। ହେସି ଗେମ୍ରେ ହେସି। ଆର୍ ବି ପଚରାମୁ କେନ୍ତା ଲାଗୁଛେ ଯେ ଆଜିର ମ୍ୟାଚ୍ କେନ୍ତା ଲାଗଲା ଭାଇ? ଜିନ୍ ବି ଜିତୋ, ତମର ଗାଁ ହାରିଗଲା, କେନ୍ତା ଲାଗଲା?
ଭଲ ଲାଗଲା, ମ୍ୟାଚ୍ ତ ଜିତଲୁ।
ମ୍ୟାଚ୍ ଜିତିଛନ୍ ଭାଇ। କେନ୍ତା ଲାଗଲା ଆଜିର ମ୍ୟାଚ୍?
ଭଲ ଲାଗଲା।
ଆଜିର ଟୁର୍ଣ୍ଣାମେଣ୍ଟ କେନ୍ତା ଲାଗଲା? ଜିନ୍ ବି ଜିତ, ଘରର କପ୍ ଘରେ ନେଲେ ବି ଭଲ ନି ସେ ଚାହାରପାଲି ବାଲେ ନେଇଯାଇଛନ୍, କାଲକେ ତମେ ବି ନେବ ନା। କହ।
ସେକେଣ୍ଡ ପ୍ରାଇଜ ତ।
ସେକେଣ୍ଡ ପ୍ରାଇଜ ଜିତି ଯାଇଛୁ ବୋଲୁଛନ୍। ଏବେ ମୁଇଁ ବି ବାହାର ବି ନା, ସବୁଟା କଭର କରିଦେଲି ନା ପରେ ଲାଗୁଛେ। ଦେଖି ପାରୁଥିବେ ନା, ସରଧାପୁର ଦା ମାନେ ଅଛନ୍। ଯେତେବେଲେ ତ ମ୍ୟାଚ୍ ବି ସରିଗଲା ନା, ଏବେ ମୁଇଁ ବି ବାହାରବି ନା। ତ ଆଜିର ବ୍ଲଗ୍ରେ ଏତ୍କି ନା। ଆର୍ ଜିନ୍ ମନେ ବି ଦେଖିକିନା ସବସ୍କ୍ରାଇବ୍ ନି କରବାର ବେଲେ କହିଦଉଛେ, ସବସ୍କ୍ରାଇବ୍ ମାରିଦେବ, ଲାଲଟା ଦବେଇ ଦେବ, କେନ୍ ଡରୁଛ, ଦବେଇ ଦେବ ପୁରା।
ପଇସା ଦେବାର ନି ଲାଗେ ବୋଲ।